ଅନୁଗୁଳ ଜିଲ୍ଲା ସ୍ଥିତ ଏମସିଏଲ୍ର କଣିହାଁ କୋଇଲା ଖଣିରେ ଉତ୍ପାଦନ ବୃଦ୍ଧି ପାଉଛି। ଏହା ସତ୍ତ୍ୱେ କର୍ମଚାରୀଙ୍କ ସମସ୍ୟା ସମାଧାନ ପାଇଁ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ଦୀର୍ଘ 8 ବର୍ଷ ହେଲା କର୍ମଚାରୀମାନେ ଦାବି ଆପତ୍ତି ଉପସ୍ଥାପନ କରି ଆସୁଥିଲେ ଖଣି ପରିଚାଳନା କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତାଳଚେର କୋଇଲା ଖଣି ମଜଦୁର ସଂଘ କଣିହାଁ ଶାଖାର କର୍ମଚାରୀମାନେ ଧାରଣାରେ ବସିଥିଲେ। 4 ଦଫା ଦାବି ନେଇ ସକାଳ 8ଟାରୁ ପୁରୁଣା ଟାଇମ୍ ଅଫିସଠାରେ ଧାରଣାରେ ବସିଥିଲେ। ଖଣିରେ କାର୍ଯ୍ୟରତ ଶ୍ରମିକ କର୍ମଚାରୀଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇବା, କ୍ୱାର୍ଟର ବ୍ୟବସ୍ଥା, କ୍ୟାଣ୍ଟିନ୍, ଅଞ୍ଚଳରେ ବିଦ୍ୟାଳୟ ଓ ସ୍ୱାସ୍ଥ୍ୟକେନ୍ଦ୍ର ଦାବି କରିଥିଲେ। ଅପରାହ୍ନରେ ଖଣି କର୍ତ୍ତୃପକ୍ଷ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଏପ୍ରିଲ ପ୍ରଥମ ସପ୍ତାହରେ ସମାଧାନ ପାଇଁ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ତେବେ ପ୍ରତିଶ୍ରୁତି ପାଳନ କରାନଗଲେ ପୁଣି ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସଂଗଠନ ଶାଖା ସଭାପତି ଜିତେଶ କୁମାର ଧର, ସମ୍ପାଦକ ଅଭୟ କୁମାର ସାହୁ, କେନ୍ଦ୍ରୀୟ କମିଟି ଶ୍ରମିକ ନେତା ରଞ୍ଜନ ବେହେରା, ସଞ୍ଜୀବ ମହାପାତ୍ର, କିଶୋର ଚନ୍ଦ୍ର ସାହୁ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ। କଣିହାଁରୁ ସ୍ୱରୂପ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।